ମାନେ ଜୟ ଜଗନ୍ନାଥ। ମୁଁ ସୁଜାତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପାଖ ପ୍ଲଟକୁ ଆସିଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ଜାଗାକୁ ଆସିଛି ହେରି। ମୁଁ ଏଇଠି ଆସିକି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ଦେଖନ୍ତୁ, ଭିଡ଼ିଓ କରୁଛି ଏପଟେ ଆସିକି। ଆମ ଘର ସେପଟେ ରହିଲାଣି। ଦେଖନ୍ତୁ, ସେଇ ସାଇଡ଼ରେ ରହିଛି, ସେଇଠି ୟେଲୋ କଲର୍ ଘରଟା। ମୁଁ ଏପଟେ ଆସିକି ଭିଡ଼ିଓ କରିଛି। ଏତେ ପବନ ଏପଟେ ହେଉଛି, ସେପଟେ ଗରମ ଲାଗୁଛି ଘର ପଟେ। ଏଇ ସାଇଡ଼ରେ ଟିକେ ଖୋଲା ଜାଗା ତ, ସେଇଥିପାଇଁ ପବନ ଭଲରେ ହେବାରୁ ମୁଁ ଏପଟକୁ ଆସିଛି ହେରି ଭିଡ଼ିଓ କରିବା ପାଇଁ। ନାୟକ ସାର୍ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଏପଟେ ଆସିକି ଅଧଘଣ୍ଟେ ହେଲା ବସିଥିଲି। ଚାଲନ୍ତୁ ଦେଖିବା ନାୟକ ସାର୍ କ'ଣ କରୁଛନ୍ତି। ଏତେ ଗରମ ହେଉଛି ଆଉ ବର୍ଷା କାଲି ଝିପଝିପ ହେଇଥିଲା, ଆଉ ଝିପଝିପ, ଆଉ ବର୍ଷା ନାହିଁ। ପ୍ରବଳ ଗରମ ହେଉଛି। ସେ କଦଳୀ କାନ୍ଧିକି କିନ୍ତୁ ସୀମା ଆସିକି ସେ ଚାହୁଁଛି। ଏଇଟା ଏଇ ଆଳୁ ଗଛ ସେଇପଟେ ଲାଗିଛି ନା? ହଁ, ଏଇପଟେ ବି ଅଛି, ସେପଟେ ବି ଅଛି। ହୁଁ, ଚାହୁଁଛି। ଏଇଠି ନାୟକ ସାର୍ ବସିଛନ୍ତି, କ'ଣ ଲେଖା ଲେଖି କରୁଛନ୍ତି। ଏଇଠି ଦେଖନ୍ତୁ, ଆମର ଗାଁରୁ ପଣସ ଆସିଥିଲା। ଏଇଠି ଦେଖନ୍ତୁ, ଏଇଠି ସବୁ ପାଚି ଯାଇଛି, ତିନିଟା ଜାଗା ପାଚି ଯାଇଛି। ଏଇଟା ଏଇଠି ଖାଏ, ଏଇଟା ଭଙ୍ଗା ହେବ, ଖାଇବୁ ପଣସଟା। ପଣସ ଏଇଠି ଗୋଟେ, ଏଇଠି ଦୁଇଟା, ଏ ତିନିଟା ଜାଗା ପାଚି ଯାଇଛି। ଛତୁ ଫ୍ରାଏ କରିବାକୁ ବସେଇଛି। ଫ୍ରାଏ କଲା ପରେ ତରକାରୀ ହେବ ମସଲା ଦେଇକି। ବଟମ ଛତୁ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୂଜା ତିଆରି କରିଛି। ଦେଖନ୍ତୁ, ଗୋଟେ ରାଣୀ ତିଆରି କରିଛି। ଏଇଠି କେତେ ସୁନ୍ଦର ଲାଗୁଛି। ଏଇଠି ପୂଜା ଛତୁ ଫ୍ରାଏ କରିକି ରଖିଦେଇଛି ସାଇଡ଼ରେ। ଏଠି ମସଲା କଷୁଛି। ଏଠି ଦେଖନ୍ତୁ, ମସଲାରୁ ତେଲ ଉପରକୁ ଆସିଲେ ଛତୁ ପକେଇବି ଆଉ ଆଳୁ ପକେଇବି। ଭଲରେ ମସଲା କଷିଲା ପରେ ଆଳୁ ପଡ଼ିବ ଆଉ ଛତୁ। ଏଠି ଦେଖନ୍ତୁ, ଛତୁ ପକେଇଲି। ଏଇଠି ଦେଖନ୍ତୁ, ଛତୁ ଆଉ ଆଳୁ ତାକୁ କଷିବା ଭଲ ଭାବରେ। 10-15 ମିନିଟ୍ କଷିଲା ପରେ ଏମିତି ଶୁଖିଲା ହେଇଯିବ। ଶୁଖିଲା ହେଲା ପରେ ଯାଇ ପାଣି ଢାଳିବେ। ପାଣି ଛତୁରେ ଦେଇଦେଲି। ଦେଲା ପରେ 10-15 ମିନିଟ୍ ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ପୂଜା କହୁଛି ପଣସ ଖାଇବ। ଚାଲନ୍ତୁ, ମୁଁ ତାକୁ ପଣସ ଦେବି। ଆସେ ପୂଜା, ଆସେ। ଏଠି ବସିକି ନାଇଁ ସାର୍ ସେତେବେଳୁ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, କ'ଣ କରୁଛ?
ଲେଖୁଛି। ହାତ ପୀଡ଼ା ହେଲାଣି, ଆଙ୍ଗୁଠି ପୀଡ଼ା ହେଲାଣି।
ସେ ଅଭ୍ୟାସ ନଥାକୁ ତାଙ୍କର ଆଙ୍ଗୁଠି ପୀଡ଼ା ହେଲାଣି ବୋଲି କହୁଛନ୍ତି। ଆଉ ସେ କ'ଣ ଲେଖୁଛନ୍ତି। ଚାଲନ୍ତୁ, ପୂଜାକୁ ପଣସ ବାହାର କରିକି ଦେବା। ଚାଲ ଚାଲ, ପଣସ ଖୋସା ବାହାର କରିକି ଦେବି। ଚାଲ। ଦେଖନ୍ତୁ ପଣସ ଆମର। ମୁଁ ଖାଇବିନି ବୋଲି ପୂଜା ନାହିଁ କରୁଛି, ଆଉ କ'ଣ କରିବି, ଖାଇବିନି ଆଉ।
ଏଠି ଦେଖନ୍ତୁ, ତାର ପଣସର ଆଗ୍ରହ। ସେ ପଣସ ଖାଇବ, ଭାତ ଖାଇବନି ବୋଲି କହୁଛି। କହୁଛି ଆଗ ପଣସ ମାମା ଖାଇବି। ଏତିକି ଆଉ ସବୁ ଦେହ ବାହାର କରିଦେବା ହେଲା।
ଓକେ।
ଏଇଠି ସବୁ ବାହାର କରିଦେଲି ପଣସ କଷା। ଆଉ ନାହିଁ, ଆଉ ନାହିଁ, ପକେଇଦେବା। ଚାଲ। ଏଇଟା ବାହାରେ ପକେଇଦେବା, ଗାଈ ଖାଇଦେବ। ଆସିଲୁ, ଏଟା ଖୋଲିବୁ। ବାହାରେ ପକେଇଦେଲି, ଗାଈ ଖାଇଦେବା। ଆଉ ଏଇଟା ସଫା କରିଦେବା, ଆଉ ଯାହା ଅଛି। ବନ୍ଦ କରିଦେ। ସେ ପଣସ କେମିତି ଖାଉଥିଲେ ସେ କହୁଛନ୍ତି ନାଇଁ ସାର୍। ହଁ, ମୋ ଆଡ଼େ ଚାହିଁକି କୁହ। ସେ ପୂଜା ଗୋଟେ ଗୋଟେ ଦଉଛି, ସେ ଖାଉଛନ୍ତି। ଆଉ ଦେଖ ବୋପା ଝିଅର ପ୍ୟାର।
ଉଖୁଡ଼ା ଭଜା ଯୋଡ଼େ ହେଇଥିବ। ପକେଇ ଦେଇକି ଦଳି ଦେଇକି
ହଁ, ଖାଇଦେବେ ଆଉ।
ଇଆଡ଼େ ଖାଉଥିଲୁ, ଚକଟା। ପିଆଜକୁ।
ଟିକେ ବଡ଼ ପାଟିରେ କହୁନ ଯାହା କହିବ।
I have no energy. ତୁ ଖାଇଦେ।
ଏଇଠି ସେ ପୂଜା ଏଇଠି ଖାଉଛି, ଏଇଠି ବସିଛି ଧରିକି। ଏଇଠି ନାଇକ ସାର୍ ଗୋଟେ ଗୋଟେ ଖାଉଛନ୍ତି, ତାଙ୍କୁ ଖୁଆଇଦେ। ସରିଗଲା ଗୋଟେ। ଆଜି ସକାଳେ ଗୋଟେ, ଉପରଓଳି ଗୋଟେ, ଛୋଟ ଛୋଟ ଗୁରା ତ ସରିଗଲା। ଆଉ ଓ ଜଣେ ପାଣି
ପାଣି ନାହିଁ, ଏଇଟା ଗ୍ଲୁକୋଜ।
ଏବେ ସେଟା ପିଆଜ।
ଦେଖ, ସେ ଗ୍ଲୁକୋଜ ପାଣି ଆଣିକି ଦେଉଛି ଓମ, ଆଉ ଇଏ ପଣସ ଖୁଆଇ ଦେଉଛି। ନାଇକ ସାର୍ ଚେୟାରରେ ବସିକି ଖାଉଛନ୍ତି। ଆଉ କ'ଣ, ଓମ୍ ପଣସ ଖାଉନି।
ଟ୍ୟୁସନ ବନ୍ଦ ହେଇଛି।
ଛତୁ ତରକାରୀ ହେଇଗଲା। ଏମିତି କରିବି ଛତୁ ତରକାରୀ।
ଏବେ ସବୁ କଲର୍ ଲାଗିଛି। କଲର୍ ପାଣି ପକେଇକି ଧୋଇବାକୁ ପଡ଼ିବ, ନହେଲେ ସେମିତି ଧୋଇ ହେବନି ନା, ସଫା ହେବନି। ଆଉ ପାଣି ପକେଇକି ତାକୁ ସଫା କରିବ। ସକାଳୁ ସକାଳୁ ଡେଲି ରୁଟିନ୍, ସକାଳୁ 5ଟାରୁ 10ଟା ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି ଆଜି ସବୁ ଡେଲି ରୁଟିନ୍ ଆପଣମାନଙ୍କୁ ଦେଖେଇବି। ଏଇ ଗଛରା ସେ ଏପଟୁ ନେଇକି ସେପଟୁ ରଖାହବ। ଏଇଟା ରାସ୍ତାଟା, ଗାଡ଼ି ଯିବା ଆସିବାକୁ ଅସୁବିଧା ହେଉଛି। ଦେଖନ୍ତୁ, ଏସବୁ ଗମଲା ରଖିବାକୁ ପଡ଼ିବ। କାଠ ଇଏ କରିବେ, ଚିରିବେ। ଦେଖନ୍ତୁ, ବାହାର କରୁଛନ୍ତି। ସେଠି କ'ଣ କିଡ଼ା ଫିଡ଼ା ଥିବ ଦେଖିକି। ସେଇ ଯେଉଁ ଟେବୁଲଟା ଥୁଆ ହେଇଛି, ଆଣୁନ ଭାରି। ସେଇଥିରେ ପତଳା ପତଳା ଅଛି, ଭଲ ଲଗେଇବାକୁ ସୁବିଧା। ଦେଖନ୍ତୁ, ଏଇଟା ସବୁ ଆମ ଘର କାମରେ ଆସିଥିଲା ବାଉଁଶ, ଆଉ କୋତରା ହେଇଗଲାଣି। ତାକୁ ଚୁଲି ଜାଳିଦେବୁ ଆଉ। ସେଇ ଟେବୁଲଟା ଆଣ ଭାରି। ସେପଟେ ଗୋଟେ ଟେବୁଲ ଅଛି, ଟେବୁଲଟା ଆଣି ଭାରି। ଛୋଟ ଶାବଳଟା ଆଣିବାକୁ ପଡ଼ିବ, ନହେଲେ ଚିରି ହେବନି। ଆଣୁଛି। ଏଇଠି ନିଅ। ଦେଖନ୍ତୁ, ସେ ଚିରୁଛନ୍ତି କେମିତି। ପାଗଟା ଦେଖନ୍ତୁ, ପୁରା ମେଘ ମେଘ ଅଛି। ଆଜି ଭଲ ପାଗଟା ଅଛି। ଗଛ ସବୁ ଲଗେଇବାକୁ ଭଲ ଅଛି, ଯୁଆଡ଼େ ବୁଲାବୁଲି କରିବାକୁ ବି ଭଲ ପାଗ ଅଛି ଆଜି। ଆଉ ଗଛ ତ ଆମେ ଆଜି ଲଗେଇ ଧନିଆ ବୁଣିବୁ, ହବ କି ନ ହବ। ଥଣ୍ଡା ଦିନ ଇଏ ଗଛ ସେ ଏ ହବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ବୁଣି ଦେଉଛୁ। ହେଲେ ହଉ ହବ, ନହେଲେ ନାହିଁ, ଆଉ କ'ଣ କରିବା। ଆଣେ, ଆଣିଲେଣି। କେତେ ଆଣିଛୁ? ମେଞ୍ଚେ ଧରିକି ଆସିଛୁ। ନମସ୍କାର। ଛତୁ ତରକାରୀ ଆଉ ରୁଟି ନାୟକ ସାର୍ଙ୍କ ପାଇଁ ବାଢ଼ି ଦେଲିଣି, ନାୟକ ସାର୍ ଖାଇବେ। ପୂଜା, ଏଇ ସୀମା ଓ ମୁଁ ଖାଇବା ପାଇଁ ବସି ପଡ଼ିଛନ୍ତି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.